Cinema is always inspired from life, so ସେଇ ସେମ୍ ଟ୍ରେଣ୍ଡଟା ଫେରିବା ଦରକାର। ଏମିତି ଆଉ କିଛି କିଛି ଏଫର୍ଟସ୍ ଯଦି କଣ୍ଟିନ୍ୟୁ ହେବ, ତାହେଲେ ଡେଫିନେଟଲି ଥିଙ୍ଗସ୍ will change. ଗୋଟେ ବଞ୍ଚିଥିବା ଲୋକଙ୍କର ବାୟୋପିକ୍ ଓଡ଼ିଶାରେ ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ହେଇଛି, and it's wonderful effort, and ଏଇ ଟାଇପ୍ର ଷ୍ଟୋରିଜ୍, ଇନ୍ସପାୟାରିଂ ଷ୍ଟୋରିଜ୍ ଲୋକମାନଙ୍କ ପାଖକୁ ଆସିବା ଦରକାର, ରିଏଲ୍ ଷ୍ଟୋରିଜ୍ ଲୋକମାନଙ୍କ ପାଖକୁ ଆସିବା ଦରକାର। ମୋର କାମ ଡାଇଲଗ୍ ଲେଖିବାର ଥିଲା, ତେଣୁ ମୁଁ ଆକ୍ଚୁଆଲି ଚେଷ୍ଟା କଲି ତାଙ୍କର ଯେତେ ପୁରୁଣାଠୁ ଆରମ୍ଭ କରିକି ଯେତେ ଭିଡ଼ିଓସ୍ ହେଇପାରିବ, ସେଗୁଡ଼ାକୁ ନେଇକି ସେ କେମିତି କଥାବାର୍ତ୍ତା କରୁଛନ୍ତି, ସେ କେମିତି ମାନେ କେଉଁ ଷ୍ଟାଇଲରେ ସେଣ୍ଟେନ୍ସ ଫର୍ମେସନ୍ କରୁଛନ୍ତି, ସେଗୁଡ଼ାକ ମାର୍କ କରିକି। I don't know how far that is successful, but that is what one has tried. ଯେଉଁମାନେ ଲୋକମାନଙ୍କର ପ୍ରାକ୍ଟିକାଲି ଷ୍ଟ୍ରଗଲ୍ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ସମସ୍ତେ ତାଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇକି ସିନେମାଟା ଦେଖିବା ଉଚିତ। It's a must.
ସଗୌରବେ ଆଗେଇ ଚାଲିଛି ପାଦେ ଆକାଶ।